ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲରେ ଅଛି। ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆପଣମାନେ ତ ମୋତେ ଜାଣି ହିଁ ଥିବେ, ମୁଁ ହେଲି ସୋନିଆ। ଆଉ ଆପଣମାନେ ମୋ ବ୍ଲଗ୍ ତ ଦେଖି ହିଁ ଥିବେ। ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ଅଛି, ଡ୍ରିମ୍ ଗାର୍ଲ ସୋନିଆ ନାଁରେ। ତ ହିନ୍ଦୀ ଚ୍ୟାନେଲ୍ଟା ମୁଁ ବହୁତ ଦିନ ହେଲାଣି ଚଲେଇଲିଣି, କିନ୍ତୁ ସେଥିରେ ବେଶୀ ମାନେ ମୋର ଭ୍ୟୁଜ୍ ବଗେରା ସବୁ ଆସୁଛି। ବଟ୍ ମୁଁ ଭାବିଲି କି ମୁଁ ତ ଓଡ଼ିଆ ଚ୍ୟାନେଲ୍ ଗୋଟେ ଖୋଲିବି। ତ ଓଡ଼ିଆ ଚ୍ୟାନେଲ୍ ବି ଗୋଟେ ଖୋଲିଲି ଆଉ ଏଥିରେ ଭଲ ବି ରେସ୍ପନ୍ସ ବି ଆସୁଛି। ତ କିନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ କଷ୍ଟ କରୁଛି। ସବୁଦିନ ଭିଡ଼ିଓ ଛାଡ଼ୁଛି, ମୁଁ ସବୁବେଳେ ବ୍ଲଗ୍ ବନଉଛି, ମୁଁ ଛାଡ଼ୁଛି। ଏଡ଼ିଟିଂ କରିକି ଛାଡ଼ିବାଟା ବହୁତ କଷ୍ଟ। ଯେଉଁମାନେ ବ୍ଲଗିଂ କରୁଥିବେ, ସେମାନେ ତ ଜାଣିଥିବେ ହିଁ କି କେମିତି କ'ଣ ସବୁ କଷ୍ଟ। ମାନେ ଦିନ ସାରା କ୍ୟାମେରା ସହିତ ରୁହ, ଆଉ ତାପରେ ଆପଣ ଯେଉଁ ଯାହା ବି ବନେଇବ, ଯଦି ଆପଣଙ୍କୁ ଗୋଟେ ଘଣ୍ଟା ଲାଗୁଛି, ତାହେଲେ ଯଦି ଆପଣ କ୍ୟାମେରା ସହିତ କରିବେ, ତାହେଲେ ଆପଣଙ୍କୁ 2 ଘଣ୍ଟା ଲାଗିଯିବ। ପୁରା ମାନେ ଅଧା ଟାଇମ୍ ଇଏ ହେଇଯାଏ ସେଥିରେ। ତାପରେ ପୁଣି ଏଡ଼ିଟିଂ ଅଛି, ରାତି ରାତି ସାରା ବସିକି ଏଡ଼ିଟିଂ ମୁଁ କରେ। ସୋ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟା ବନେଇବାର କାରଣ ଏଇଆ କି ମୁଁ ବହୁତ ମେହନତ କରୁଛି ଫ୍ରେଣ୍ଡସ୍। ଆଉ ମୁଁ ମୋର ମାନେ ମୁଁ ଦେଖେଇବା ଚାହୁଁଛି କି ମାନେ ଗୋଟେ ଲେଡ଼ିସ୍, ଗୋଟେ औରତ, ଗୋଟେ ଝିଅ କେବେ ବି କମଜୋର ନଥାନ୍ତି। ମାନେ ସେ ଚାହିଁଲେ ସବୁ କିଛି କରିପାରିବେ। ତ ମୁଁ ବି ଚାହୁଁଛି ମୋ ଫ୍ୟାମିଲି ପାଇଁ ମୁଁ କିଛି କରେ, ମୁଁ ନିଜ ପାଇଁ କିଛି କରେ, ମୋ ଫ୍ୟାମିଲି ପାଇଁ କିଛି କରେ, ମୋ ପୁଅ ପାଇଁ କିଛି କରେ, ମୋ ଭଉଣୀ ପାଇଁ କିଛି କରେ। ତ ମୁଁ ବି ଏଇ ଆଶାରେ ଫ୍ରେଣ୍ଡସ୍ ଟ୍ରାଭେଲିଂ ଭିଡ଼ିଓ ବନାଉଛି, ବ୍ୟୁଟି ଭିଡ଼ିଓସ୍ ବି ବନାଉଛି, କୁକିଂ ଭିଡ଼ିଓସ୍ ବି ବନାଉଛି। ମୁଁ ସବୁ ତରଫରୁ ମୁଁ ଭିଡ଼ିଓ ବନାଉଛି। ମୋ ପାଖେ ଦୁଇଟା ପେଟ୍ ବି ଅଛନ୍ତି, ମ୍ୟାଗି ଆଉ ଟେଡି। ଆଉ ଜଣେ ବି ଅଛି ମୋ ପାଖେ, ଛୁଆ ବି ଅଛି। ମୋର ସମସ୍ତେ ସାଥ ଦେଉଛନ୍ତି ଫ୍ରେଣ୍ଡସ୍। ତ କିନ୍ତୁ ଫ୍ରେଣ୍ଡସ୍, ମୋର କହିବାର ଏଇ ମତଲବ ହେଲା କି ଫ୍ରେଣ୍ଡସ୍, ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇନଥିଲି ଯେଉଁଦିନଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ମୋର ୟୁଟ୍ୟୁବରେ। ତ ମୁଁ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ହିଁ ଭାବି ନିଅନ୍ତୁ ମୋର। ମୁଁ ଏବେଠାରୁ ମୋର ଇଣ୍ଟ୍ରୋଡକ୍ସନ୍ ମୁଁ କହିଦେଉଛି। ମୁଁ ହେଲି ସୋନିଆ, ସୋନିଆ ପଟ୍ଟନାୟକ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋର ହିନ୍ଦୀରେ ବି ଅଛି ଡ୍ରିମ୍ ଗର୍ଲ ସୋନିଆ ନାଁରେ, ଆଉ ଏଇ ଓଡ଼ିଆ ଚ୍ୟାନେଲ୍ଟା ମୋର ଅଛି ମାଇ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ ନାଁରେ। ଗୋଟେ ପୁଅ ଅଛି ଆଉ ମୋର ଦୁଇଟା ପେଟ୍ ଅଛନ୍ତି। ମୋର ଭଉଣୀ ମୋ ସହିତ ରହୁଛି, ମୋ ମାମା ରହୁଛନ୍ତି ଭୁବନେଶ୍ୱରରେ। ମୋ ଘର ହେଲା ଭୁବନେଶ୍ୱରରେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଖାଲି ଏତିକି କହିବା ଚାହୁଁଛି, ପ୍ଲିଜ୍ ସପୋର୍ଟ ମି। ମୁଁ କିଛି ଗୋଟେ କରିବା ଚାହୁଁଛି, ଆଗକୁ ବଢ଼ିବା ଚାହୁଁଛି। ପ୍ଲିଜ୍ ଫ୍ରେଣ୍ଡସ୍, ମୋର ସାଥ ଦିଅନ୍ତୁ। ତ ଫ୍ରେଣ୍ଡସ୍, କିପ୍ ସପୋର୍ଟିଂ ମି। ମୋତେ ସପୋର୍ଟ କରନ୍ତୁ ଟିକେ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଆଗରୁ ବହୁତ ମାନେ ବ୍ଲଗିଂ ଚ୍ୟାନେଲ୍ ସବୁ ଦେଖେ, ମୋତେ ବହୁତ ବଢ଼ିଆ ଲାଗେ, ଟାଇମ୍ ପାସ୍ କରେ ମୁଁ, ବଢ଼ିଆ ଲାଗେ ମୋତେ। ତ ମୋତେ ବହୁତ ଖୁସି ବି ଲାଗେ, ବହୁତ ହିମ୍ମତ ଆସେ କି ହଁ, ମାନେ ସେଇମାନେ କରିପାରୁଛନ୍ତି ଯଦି ମୁଁ ବି କରିପାରିବି। ସେମାନେ କେତେ ମାନେ ବହୁତ ବ୍ଲଗର୍ସ ଅଛନ୍ତି ଯେଉଁମାନେ ବହୁତ ଆଗକୁ ବି ଯାଇଛନ୍ତି, ତାଙ୍କୁ ଦେଖିକି ବହୁତ ଖୁସି ବି ଲାଗୁଛି ଫ୍ରେଣ୍ଡସ୍। ମୁଁ ବି ମାନେ ଗୋଟେ ତାଙ୍କଠୁ ମୁଁ ଗୋଟେ ନିଜର ମାନେ ଇଏ ପାଇଛି, ହିମ୍ମତ ପାଇଛି କି ମୁଁ କିଛି ଗୋଟେ କରିକି ଦେଖେଇବି ଫ୍ରେଣ୍ଡସ୍। ତ ମୁଁ ମେହନତ ବହୁତ କରୁଛି। ତ ସେଇମାନଙ୍କୁ ଦେଖିକି ମୁଁ ଗୋଟେ ନିଜର ମୁଁ ଭାବିଲି ଗୋଟେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଲା କି ମୁଁ ହଁ, ମୁଁ ବି କିଛି କରିପାରିବି। କାରଣ ମୋ ପୁଅ ମୋ ଜୀବନ, ତ ମୁଁ ତାକୁ ଛାଡ଼ିକି ମୁଁ କେଉଁଠି ବି ବାହାରକୁ ଯାଇପାରିବିନି ଫ୍ରେଣ୍ଡସ୍, କିଛି ବି କରିପାରିବିନି। ତ ମୋତେ ବହୁତ ଦୁଃଖ ବି ଲାଗେ କି ବେଳେବେଳେ ମୋତେ ମାନେ ଏଇଆ ଦେବା ପାଇଁ ଇଚ୍ଛା, ସେଇଆ ଦେବା ପାଇଁ ଇଚ୍ଛା ମୋ ପୁଅକୁ, ତ ସବୁ ଦେବା ପାଇଁ ଇଚ୍ଛା, କିନ୍ତୁ ମୁଁ ଦେଇପାରେନି। ମୋତେ ବହୁତ ଖରାପ ବି ଲାଗେ। ତ ମୁଁ ଭାବେ ମନେ ମନେ ବସିକି, କ'ଣ ଝିଅମାନେ କିଛି କରିପାରିବେନି କେବେ? କ'ଣ କିଛି କରିପାରିବେନି? ତ ସବୁବେଳେ କ'ଣ ଏମିତି ହିଁ ମାନେ ଘର ଭିତରେ ରହି ରହି ତାଙ୍କ ଜୀବନ ପଳେଇବ? ୟୁଟ୍ୟୁବ୍ ବି ଦେଖେ, ବହୁତ ବ୍ଲଗିଂ ଚ୍ୟାନେଲ୍ ଦେଖେ। ଏମିତି ମୋତେ ଟିକେ ହିମ୍ମତ ମିଳିଲା, ତ ମୁଁ ଏଇଠି ଆସିଲି ଏ ପ୍ଲାଟଫର୍ମରେ ଫ୍ରେଣ୍ଡ। ତ ମୋତେ ଟିକେ ସପୋର୍ଟ କରନ୍ତୁ। ଏବେ ତ ଯାଇକି ବାହାରେ ଚାକିରି ବାକିରି କରିବା ପାଇଁ ବି କିଛି ଆଉ ଇଏ ନାହିଁ, କେତେ କରୋନା ଫରୋନା, ଆଉ ମୋ ଠାରୁ ଏଗୁଡ଼ା ସବୁ ତ ହେବନି। ବାହାରେ ଯାଇକି ମୋ ପୁଅକୁ ଛାଡ଼ିକି, ମୋ ଘରକୁ ଛାଡ଼ିକି ମୁଁ ଯାଇପାରିବିନି। ତାଙ୍କୁ ବି ଜଗିବାର ଅଛି, ତାଙ୍କୁ ବି ଟିକେ କେୟାର ନେବାର ଅଛି। ସୋ ମୁଁ ଚାହେଁ କି ଘରେ ରହିକି ମୁଁ କେମିତି ଭଲ ଜିନିଷ ମୁଁ କରିପାରିବି। ଭଲ ପ୍ଲାଟଫର୍ମ ମୁଁ ପାଇଛି ଗୋଟେ। ମୁଁ କିଛି ଦିଖାବା ବଗେରା ସବୁ କରୁନି କି ହଁ, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚିକେନ୍ ମଟନ୍ ବନେଇବି, ମୁଁ ଏଇ କେକ୍ ବନେଇବି, ମୁଁ ସେଇଟା ବନେଇବି। ଯାହା ମୋ ଘରେ ଡେଲି ବେସିସ୍ରେ ହେଉଛି, ମୋ ଘରେ ଡାଲି ଭାତ ହେଲେ ବି ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ଘରେ ଆଳୁ ଭର୍ତ୍ତା ହେଲେ ବି ମୁଁ ଆପଣଙ୍କୁ ଦେଖାଉଛି, କି ମୋ ଘରେ ଚିକେନ୍ ହେଲେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, କିଛି ଦିଖାବା ନାହିଁ ମୋ ଚ୍ୟାନେଲରେ, କିଛି ବି ଇଏ ନାହିଁ। ଯାହା ରିଆଲିଟି ଅଛି, ଯେଉଁଟାକି ମୋ ଘରେ ଡେଲି ଲାଇଫ୍ରେ ମୁଁ କରୁଛି, ମୁଁ ସେଇଟା ହିଁ ଦେଖାଉଛି ଫ୍ରେଣ୍ଡସ୍। ତ ମୋ ବ୍ଲଗିଂରେ ଆପଣ ଯାଇକି ଦେଖନ୍ତୁ କି ମୁଁ କେଉଁ ଭଳିଆ ଦେଖେଇଛି। ଏବେ ବି ମୁଁ ବେମାର ଥିଲି, ମୋତେ ଏବେ ବି ଟାଇଫଏଡ଼୍ ହେଇଛି। ମୋତେ ବହୁତ ଦୁଃଖ ବି ଲାଗୁଛି କେତେବେଳେ କେତେ ଲୋକମାନେ ଏମିତି ସବୁ ହଠାତ୍ ହାର୍ଟ ଆଟାକ୍ ହେଲାଣି, ମରିଗଲେଣି, ହଠାତ୍ ଏଇଟା ହେଲାଣି, ମରିଗଲେଣି। ତ ଡର ବି ଲାଗୁଛି, ଦୁଃଖ ବି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ କହୁନି କି ମୁଁ ମରିଯିବି, ମୁଁ ସେଇଟା ତ କହୁନି, କିନ୍ତୁ କାହାର କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି। ସେଥିପାଇଁ ମୁଁ ଭାବେ, ମୁଁ ମାନେ ଯେଉଁ ଯାଏଁ ଅଛି ମୁଁ କିଛି ଗୋଟେ ମାନେ କରିକି ଯିବି। ମୁଁ ଗୋଟେ ନିଜ ପାଇଁ କିଛି ଗୋଟେ କରିକି ଯିବି। ମୋତେ ଲୋକ ଚିହ୍ନନ୍ତୁ, ଆପଣମାନଙ୍କୁ ପ୍ୟାର ମିଳୁ, ମୋତେ ମାନେ ସପୋର୍ଟ ମିଳୁ, ଆପଣମାନେ ମୋତେ ଭଲ ପାଆନ୍ତୁ, ମୋ ପୁଅକୁ ଚିହ୍ନନ୍ତୁ, ମୋ ଭଉଣୀକୁ ଚିହ୍ନନ୍ତୁ, ମୋ ମାଆକୁ ଚିହ୍ନନ୍ତୁ, ମୋ ହଜବେଣ୍ଡକୁ ଚିହ୍ନନ୍ତୁ, ମୋର ସମସ୍ତଙ୍କୁ ଚିହ୍ନନ୍ତୁ। ଗୋଟେ ଏଇଭଳିଆ ଝିଅଟା ଥିଲା ବୋଲି ଆପଣମାନେ ସମସ୍ତେ ମନେ ରଖନ୍ତୁ। ତ ସେଇଆ ହିଁ ମୋର ଆଶା ଗୋଟେ। ତ ସେଇ ଆଶା ନେଇକି ମୁଁ ଏଇ ପ୍ଲାଟଫର୍ମରେ ଆସିଛି ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ, ମୋ ଭିଡ଼ିଓଜ୍ ଦେଖିବେ ଆଉ ମୋତେ ସବସ୍କ୍ରାଇବ୍ କରିବେ। ତ friends, please keep supporting me. ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ମୋତେ ଟିକେ ଆଗକୁ ବଢ଼ିବାରେ ଉତ୍ସାହ ଦିଅନ୍ତୁ, ମୋ ସାଥ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। ଆପଣମାନେ ବି ଭଲରେ ରୁହନ୍ତୁ, ଆପଣ ଫ୍ୟାମିଲିର ଯତ୍ନ ନିଅନ୍ତୁ, କେୟାର ନିଅନ୍ତୁ। ତ ଫ୍ରେଣ୍ଡସ୍, ମୋ ପୁଅ ବି ମୋତେ ବହୁତ ସପୋର୍ଟ କରୁଛି, ମୋ ଭଉଣୀ ବି ମୋତେ ବହୁତ ସପୋର୍ଟ କରୁଛି। ମୋ ଦେହ ଖରାପ ହେଲେ ମୋ ପୁଅ ବି ମୋତେ ମାନେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି କି ମୁଁ ମୋ ଦେହ କେମିତି ଅଛି, କ'ଣ ଅଛି, ମୋ ମାମା ଆଜି ଏମିତି ଅଛି, ମୋ ମାମାର ଆଜି ସେମିତି ଅଛି। ତ ସମସ୍ତେ ଫ୍ରେଣ୍ଡସ୍ ମୋତେ ବହୁତ ସପୋର୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ଭଉଣୀ ତ ମୋ ପଛେ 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 ରହେ, ମୋ ପୁଅ ମୋ ପଛେ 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 ରହେ। ଏବେ ବି ଛାତ ଉପରେ ଦେଖନ୍ତୁ ବସିଛନ୍ତି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଆସିବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଫ୍ରେଣ୍ଡସ୍, ମନର ଦୁଆ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।